ଓଡ଼ିଶାରେ ବିବାହ ଦୀର୍ଘ ଦିନ ପାଇଁ ତିଷ୍ଠୁଛି। ଓଡ଼ିଶାରେ 40 ବର୍ଷରୁ ଅଧିକ ସମୟ ଧରି ସ୍ୱାମୀ ସ୍ତ୍ରୀର ବୈବାହିକ ଜୀବନ କାଟୁଛନ୍ତି ପ୍ରାୟ 10% ଦମ୍ପତି। 2011 ଜନଗଣନାରୁ ଆସିଛି ଏହି ତଥ୍ୟ। କ'ଣ ରହିପାରେ ଏହାର କାରଣ?
ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱର କୃପାସିନ୍ଧୁ ସାହୁ ଓ କମଳା ସାହୁ ହାତ ଧରାଧରି ହୋଇ ଚାଲିଛନ୍ତି 58 ବର୍ଷ ଧରି। ଓଡ଼ିଶାରେ ଏମିତି ଅନେକ ଦମ୍ପତି ଅଛନ୍ତି, ଯେଉଁମାନେ ଦଶନ୍ଧି ଦଶନ୍ଧି ଧରି ଅଛନ୍ତି ଏକାଠି। ସେମାନଙ୍କ ପାଇଁ ବୈବାହିକ ସମ୍ପର୍କ ହୋଇଛି ଯେମିତି ଜନ୍ମ ଜନ୍ମର ସମ୍ପର୍କ।
ଅନେକ କ୍ଷେତ୍ରରେ ବିବାହ ବନ୍ଧନ ଖୁବ୍ ଶୀଘ୍ର ଭାଙ୍ଗି ଯାଉଥିବା ବେଳେ ଦୀର୍ଘ 58 ବର୍ଷ ଧରି ବିବାହ ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି ଦମ୍ପତି କୃପାସିନ୍ଧୁ ସାହୁ ଓ କମଳା ସାହୁ। ଆସନ୍ତୁ ବୁଝିବା କ'ଣ ରହିଛି ଏହି ସଫଳତାର ରହସ୍ୟ ସମ୍ପର୍କରେ।
ଧର୍ମକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି, ଦେବତାମାନଙ୍କୁ ସାକ୍ଷୀ ରଖି ଯେପରି ଆମ ବାହାଘର ସ୍ୱର୍ଗରେ ହେଉଛି, ସେଇ ଚିନ୍ତା କରିକି ଆମେ ବାହାଘର କରୁଛୁ ଏବଂ ଆମେ ପ୍ରତିଜ୍ଞା କରୁଛୁ ଯେ ଆମେ ସ୍ତ୍ରୀ ପୁରୁଷ ଯୋଡ଼ି ହେଲା ପରେ ଚିରଦିନ ଆମେ ସାଙ୍ଗ ହେଇକି ରହିବୁ।
ବାପଘରର ପରମ୍ପରା ଅନୁସାରେ ଆମ ବାପଘରେ ବି ସେମିତିଆ ଶିକ୍ଷା ଦିଆହେଇଛି। କାହିଁକିନା ଆମ ବାପା ହେରିକା ସବୁ ବୁଢ଼ାବୁଢ଼ୀ ହେଲା ପର୍ଯ୍ୟନ୍ତ, ମୋ ମା' ବି ବହୁତ ବୟସ ହେଇଯାଇଥିଲା, ବାପା ମା' ବି ବହୁତ ବୟସ ପର୍ଯ୍ୟନ୍ତ ଆମ ବାପା ମା' ବି ସେମିତି ଚଳୁଥିଲେ। ଆମକୁ ବି ସେମିତିଆ ଶିକ୍ଷା ଦେଇଛନ୍ତି ଯେ ଶାଶୁଘରେ ଭଲ ଭାବରେ ଚଳିବ, କାହା ସହିତ ଝଗଡ଼ାଝାଟି ହେବନି। ଆମ ଘରେ ବି କେବେ ଝଗଡ଼ାଝାଟି କାହା ସହିତ ହୁଏନି ମୋର, ମୋ ସ୍ୱାମୀ ସହିତ ନୁହେଁ କି ପିଲାମାନଙ୍କ ସହିତ ନୁହେଁ। ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଆସିଲେ ମୋତେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ।
2011 ଜନଗଣନା ଅନୁସାରେ ଭାରତରେ ହାରାହାରି 10.2% ଦମ୍ପତି 40 ବର୍ଷରୁ ଅଧିକ ସମୟ ହେଲା ବିବାହ ବନ୍ଧନରେ ବାନ୍ଧି ହୋଇ ଅଛନ୍ତି। ଆଉ ଓଡ଼ିଶା ମଧ୍ୟ ପଛରେ ନାହିଁ। ଓଡ଼ିଶାରେ 9.67% ଦମ୍ପତି 40 ବର୍ଷରୁ ଅଧିକ ସମୟ ହେଲା ଏକାଠି ରହିଥିବା ଦେଖାଦେଇଛି। ଏବେ ବି ଭାରତରେ ବିବାହ ବିଚ୍ଛେଦ ବା ଡିଭୋର୍ସ ସଂଖ୍ୟା ମାତ୍ର 1.1% ରହିଛି। ଉତ୍ତର ଭାରତର କିଛି ରାଜ୍ୟରେ ଏହି ଅବଧି ସର୍ବଭାରତୀୟ ସ୍ତରଠାରୁ ଅଧିକ ଥିବାବେଳେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଏହା କମ୍। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବିଳମ୍ବରେ ବିବାହ ଓ ସହଳ ମୃତ୍ୟୁ ପାଇଁ ଏଭଳି ଦମ୍ପତିଙ୍କ ସଂଖ୍ୟା କମ୍ ବୋଲି କୁହାଯାଉଛି। ତେବେ ଓଡ଼ିଶା କଥା ଅଲଗା।
ଆମର ବାହାଘର ପରିଭାଷାଟା ପୁରା ଅଲଗା ଭାରତବର୍ଷରେ, ଯେ ଯେଉଁଥିପାଇଁ ଆପଣ ଦେଖିବେ ଯେ ଆମର ସୋସିଆଲ ସିକ୍ୟୁରିଟି ସିଷ୍ଟମ୍ ସରକାରଙ୍କ ଉପରେ ନୁହେଁ, ବରଂ ପରିବାର ଦାୟିତ୍ୱ ଉପରେ ରହିଥାଏ, ସମାଜ ଉପରେ ରହିଥାଏ। ତେଣୁ ଏଇଟା ଗୋଟେ ବହୁତ ଭଲ ଲକ୍ଷଣ ମୁଁ କହିବି।
କିଏ ଗୋଟେ ଏଜୁକେସନଟାକୁ ଲୁଚେଇ ଦେଇଛି, ଆଉ ମୋର ଏଠି କାମ କଲାବେଳେ ଏଜୁକେସନଟା ଗୋଟେ ଲୁଚେଇ, ସେଇଟା ଗୋଟେ କଥା ହେଉଛି। ଆଉ ବାପା ମା' ମାନେ ବେଶୀ ଇଣ୍ଟରଫେରାନ୍ସ ରହୁଛି, ବହୁତ ଇଣ୍ଟରଫେରାନ୍ସ ରହୁଛି। ଆଉ ଆପଣ ଦେଖିବେ ଯେ ଏ କାମ କଲାବେଳେ ଯଦି ତାଙ୍କର ପରିବାରର ଇଣ୍ଟରଫେରାନ୍ସ ନ ରହିବ, ରିୟୁନିଟ୍ ହେଇଯିବ। ଯେଉଁଠି ଇଣ୍ଟରଫେରାନ୍ସ ରହିବ, ଏଠି ରିୟୁନିଟ୍ ହେଇପାରିବ।
ଦିନକୁ ଦିନ ବିବାହ ବିଚ୍ଛେଦ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ଏଭଳି ଏକ ତଥ୍ୟ ଓଡ଼ିଶା ପାଇଁ ଆଶ୍ୱସ୍ତିର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।